ଢେଙ୍କାନାଳ ଜିଲ୍ଲା ଭୁବନର ଶାରଦୀୟ ଦୁର୍ଗାପୂଜା ବା ଦଶହରା ପର୍ବରେ 33ଟି ବଳଦ ଯାତ୍ରା ସାମିଲ ହୋଇଛନ୍ତି। ମାଙ୍କ ଆଗମନ ପୂର୍ବରୁ ସମସ୍ତଙ୍କ ମନରେ ଉତ୍କଣ୍ଠା ଏବଂ ଉତ୍ସାହ ଭରିଯାଇଥିଲା। ଆକାଶରେ ମେଘଖଣ୍ଡ, ନଦୀ ପଠାରେ କାଶତଣ୍ଡି ଫୁଲର ସମ୍ଭାରକୁ ଦେଖି ଭୁବନବାସୀ ବିମୋହିତ ହୋଇଥିଲେ। ଭୁବନର ଐତିହ୍ୟ ଦଶହରା ଯାତ୍ରା ବା ବଳଦ ଯାତ୍ରା। ତେବେ ଭୁବନର ବଳିଷ୍ଠ ସଂସ୍କୃତି ଏବଂ ଭାଇଚାରାର ପର୍ବ କହିଲେ ଦଶହରାକୁ ବୁଝାଏ। ଥରିଆ ସମାଜ ତରଫରୁ ବ୍ୟବସାୟିକ ଐତିହ୍ୟ ଏବଂ ବଳଦମାନଙ୍କ ଭୂମିକାକୁ ସମାଜ ଆଗରେ ବଞ୍ଚାଇ ରଖିବା ପାଇଁ ଶୁଭାରମ୍ଭ କରିଥିଲେ ବଳଦ ଯାତ୍ରା, ଯାହାକି କାଳକ୍ରମେ ଗଣପର୍ବର ରୂପ ନେଇଥିଲା। ତେବେ ଏହି ପର୍ବକୁ ଶାନ୍ତିପୂର୍ଣ୍ଣ ଭାବେ ପାଳନ ପାଇଁ ପ୍ରଶାସନ ପକ୍ଷରୁ ପ୍ରଚେଷ୍ଟା ଜାରି ରହିଛି। ସେପଟେ ଥରିଆ ସମାଜ ପକ୍ଷରୁ ନିର୍ଦ୍ଧାରିତ ସମୟରେ ରାବଣ ପୋଡ଼ି ହେବା ପରେ ବଳଦଗୁଡ଼ିକୁ ସୁସଜ୍ଜିତ କରି ଶୋଭାଯାତ୍ରାରେ ନିଆଯାଇଥିବା ଦେଖିବାକୁ ମିଳିଛି।
ଇଏ ବହୁତ ଦିନ ତଳର କଥା। ଆମର ଏ ଯେଉଁ ବଳଦ ଯାତ୍ରା ସୃଷ୍ଟିକର୍ତ୍ତା ଆମ ଥୋରିଆ ସମାଜ। ତେଣୁ ସେଇର ତାରି ସ୍ମୃତି ଉଦ୍ଦେଶ୍ୟରେ ଏ ବଳଦ ଯାତ୍ରା ହେଉଛି। ଆଜି ତାର ହେଉଛି ଅନୁକୂଳ ଯାତ୍ରା। ଏ ଅନୁକୂଳ ଯାତ୍ରା ଦିନ ଆମର ଥୋରିଆ ସମାଜର ସମସ୍ତ ଘରେ ଆଜି ଉପବାସ ବର୍ତ୍ତମାନ ସୁଦ୍ଧା ସବୁ ଥାଆନ୍ତି। ସକାଳୁ ଆମର ଶୁଭ ଖୁଣ୍ଟି ପଡ଼େ। ଶୁଭ ଖୁଣ୍ଟି ପରେ ଆସିକି ବଣିଜାରୀ ପାଖରେ ଆମ ଏଇ ମାଆଙ୍କ ପାଖରେ ଭୋଗ, ସମୂହ ଭୋଗ ହୁଏ। ଭୋଗ ପରେ ଯାଇକି ଆମର ସବୁ ଘରମାନଙ୍କରେ ତାପରେ ବଳଦ ଯାତ୍ରା ଯେତେବେଳେ ବଳଦ ଆରମ୍ଭ ହେବ, ସେତେବେଳେ ସବୁ ଆମ ସାହିର ଯେତେକ ବୋହୂମାନେ ସିଏ ସବୁ ଆସିବେ, ସବୁ ବନ୍ଦାପନା କରିବେ। ଆଉ ସେଥିରେ ତିଅର ସମ୍ପ୍ରଦାୟର ଜଣେ ଅଛନ୍ତି ଆମ ଭୁବନରେ, ସେମାନେ ଶୁଭ ପାଇଁ ମାନେ ଗଡ଼ସି ମାଛ ଦେଇଥାନ୍ତି। ସେ ଗଡ଼ସି ମାଛ ମାନେ ବଳଦ ପାଖରେ ହଳଦୀ ପାଣି ଆଉ ଗଡ଼ସି ମାଛରେ ବନ୍ଦାପନା କରିଲା ପରେ ଆମର ଶୁଭ କାର୍ଯ୍ୟ ଆରମ୍ଭ କରୁ, ଅନୁକୂଳ ଯାତ୍ରା ଆରମ୍ଭ କରୁ। ସେଠୁ ଯାଇକି ଆମେ ରଘୁନାଥ ମନ୍ଦିର, ତାପରେ ଚଣ୍ଡୀ ମନ୍ଦିର, ଗୋପାଳଜୀଉ, ତାପରେ ବିଘ୍ନମହାନ୍ତି ବସା ପାଖରୁ ଫେରିଲା ପରେ ଦଶହରା ପଡ଼ିଆ, ଦଶହରା ପଡ଼ିଆରୁ ଫେରିକି ଗୁଜୁରାଟ ଦେଇକି ଆମେ ଜଗନ୍ନାଥ ମନ୍ଦିର, ମନ୍ଦିର ପାଖରୁ ଆସିକି ଦାନିହର ପାଖରେ ବନ୍ଦାଣ ହୁଏ। ବନ୍ଦାଣ ପରେ ଆମର ସବୁ ବନ୍ଦାପନା କାର୍ଯ୍ୟ ସରିଲା ପରେ ପୁଣି ରଘୁନାଥ ଜୀଉ ପାଖରେ ବନ୍ଦାପନା କାର୍ଯ୍ୟ ହେଇକି ପୁଣି ଆମର ବୋହୂମାନେ, ଆମ ଘରର ଯେଉଁ ସ୍ତ୍ରୀ ଲୋକମାନେ ପୁଣି ଆମକୁ ବନ୍ଦାପନା କରିକି ଆମର କାର୍ଯ୍ୟକ୍ରମ ସେଇଠି ଶେଷ ହୁଏ। ତାପରେ ଆମର ସମୂହ ଭାବରେ ସବୁ ତ ଉପବାସ ଥାଆନ୍ତି ରାତିକି। ତାପରେ ସମୂହ ଆମ ପରିବାର ବସିକି ସେତେବେଳକୁ ଆମର ମାନେ ଭୋଜନ କରାଯାଏ। ଇଏ ହେଉଛି ଆଜିର ହଁ, ଲୁଣ ବାପା ଆମର ଯେଉଁ ଥୋଡ଼ିଆ ସମାଜ ଥିଲେ, ପୂର୍ବରୁ ଯାନବାହନର ସୁବିଧା ନଥିଲା।
ପରମ୍ପରା ଅଛି, ସେ କ'ଣ?
ତେଣୁ ଏ ଥୋଡ଼ି ବଳଦ ସାହାଯ୍ୟରେ ବିଦେଶକୁ ଲୁଣ ନେଇକି ଯାଉଥିଲେ, ଲୁଣ ବ୍ୟବସାୟ କରୁଥିଲେ। ତେଣୁ ଲୁଣ ବ୍ୟବସାୟ କରିବାର ସେଇ ସ୍ମୃତିକି ରକ୍ଷା କରିବା ପାଇଁ ଆଜି ବି ଆମର ଗୋପାଳଜୀଉ ପାଖରେ ଏ ବଳଦ ଯେତେବେଳେ ଫେରେ ଆମର ସିଆଡ଼ୁ ଲୁଣ ମାପା ପ୍ରଥା ରହିଛି। ସେଠି ବି ତାଙ୍କୁ ମାନ୍ୟ ସହକାରେ ଆମର ଦିଆଯାଏ। ସେ ବି ଆମର ମାନ୍ୟ ଗ୍ରହଣ କରିକି ସେ ଲୁଣ ପ୍ରଥା ରହିଛି।
ଢେଙ୍କାନାଳ ଜିଲ୍ଲା ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।